ହ୍ୟାଲୋ my dear friends, ମୁଁ ସମିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ସମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ରହିଛି ତୁମମାନଙ୍କର ରିଆଡ଼ମିସନ୍ ସମ୍ପର୍କରେ ଆସିଥିବା ଏକ ନୋଟିସ୍। ଏବଂ ଆଜି ଆମେ ଆଲୋଚନା କରିବା କିପରି ଭାବରେ ଆମେ ସାମ୍ସ ଡିଜି ଲକର୍ ଥ୍ରୋରୁ ଆମେ କିପରି ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇ ସ୍କିମ୍ରେ, ଅର୍ଥାତ୍ ରିଆଡ଼ମିସନ୍ ସ୍କିମ୍ରେ କିପରି ଭାବରେ ଆମେ ଆପ୍ଲାଏ କରିପାରିବା ଏବଂ କିପରି ଭାବରେ କଲେଜକୁ ରିକ୍ୱେଷ୍ଟ ପଠାଇ ପାରିବା। ତ ଡିଟେଲ୍ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ତ ତେଣୁ କେହି ମଧ୍ୟ ଏଠାରୁ ବିଚ୍ୟୁତ ହେବ ନାହିଁ। ସମସ୍ତେ ଆଶା କରୁଛି ସମସ୍ତେ ପୁରା ପ୍ରୋସେସଟିକୁ ଦେଖିବ ଏବଂ ଆପ୍ଲାଏ କରିବ। ଡେରି ନକରି ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ନୋଟିସଟି ନା ସାମ୍ସ ବା ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଯାହାକି ରହିଛି Government of Odisha Higher Education ଡିପାର୍ଟମେଣ୍ଟର ନୋଟିସଟି ଆସିଛି, ଯାହାକି ତମେ ଦେଖିପାରିବ, for readmission of second and third year students admitted to UG courses for the academic sessions 2024-25 and 25-26। କହୁଛି ଯେ ଯେଉଁ ଷ୍ଟୁଡେଣ୍ଟ ମାନେ 2024-25 ମସିହାରେ +3ରେ ଆଡ଼ମିସନ୍ କରିଥିଲ କିମ୍ବା 25-26 ମସିହାରେ +3ରେ ଆଡ଼ମିସନ୍ କରିଥିଲ, ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ +2 ସେକେଣ୍ଡ ଇୟରକୁ ଯିବ ଏବଂ ଯେଉଁମାନେ +3 ଥାର୍ଡ଼ ଇୟରକୁ ଯିବ, ତ +3 ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟରକୁ ଯାଉଥିବା ପିଲାମାନେ କିପରି ଭାବରେ ସେମାନେ UG course ପାଇଁ ଫ୍ରି ଆଡ଼ମିସନ୍ ସ୍କିମ୍କୁ ଆପ୍ଲାଏ କରିବେ, ତାହା ସମ୍ପର୍କରେ ନୋଟିସଟି ରହିଛି। ଏବଂ ଟୋଟାଲ ପ୍ରୋସେସଟିକୁ ଆମେ ଆଲୋଚନା କରିବା, କିପରି ସାମ୍ସ ଥ୍ରୋରେ ଆମେ ରିଆଡ଼ମିସନ୍ କରିପାରିବା। ଚାଲନ୍ତୁ ଡେରି ନକରି ଦେଖିବା କ'ଣ ରହିଛି। ତ ସିଧା ମୁଁ ଆପଣମାନଙ୍କୁ ନେଇଯାଉଛି ଆଡ଼ମିସନ୍ ପ୍ରୋସେସକୁ। ଦେଖିପାରୁଥିବେ ନା, ଏ ଯେଉଁ ଆମର ସ୍କିମ୍ ରହିଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ ରହିଛି, ତା ନାଁ ହେଉଛି କ'ଣ ନା ଶିକ୍ଷାରୁ ସମୃଦ୍ଧି। ଶିକ୍ଷାରୁ ସମୃଦ୍ଧି ଏଇ ସ୍କିମ୍ ବଳରେ ଆମେ କ'ଣ ନା କେଜି ଠୁ ପିଜି ପର୍ଯ୍ୟନ୍ତ ପିଲାମାନଙ୍କୁ Government of Odisha free education provide କରିବ। ସ୍କିମ୍ର ନାଁ ହେଉଛି ଶିକ୍ଷାରୁ ସମୃଦ୍ଧି, ଯେଉଁଟାକି ଏବେ ବର୍ତ୍ତମାନ ଆପ୍ଲାଏ ହେଇଛି ଏକାଡେମିକ୍ ଇୟର 26-27 ପାଇଁ। ଜ୍ଞାନୋଦୟ ଅର୍ଥାତ୍ ଶିକ୍ଷାରୁ ସମୃଦ୍ଧି ସ୍କିମ୍ଟା ଫର୍ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ଗୁଡ଼ାକରେ, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ, ତା ସହିତ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ, ଯେଉଁଟାକି ଆମେ କହିପାରିବା ସେମି ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ ଏଇଡ୍ ପ୍ରୋଭାଇଡ଼ କରୁଛି, ମାନେ ପଇସା ଦ୍ୱାରା, ଗଭର୍ଣ୍ଣମେଣ୍ଟ ପଇସା ଦ୍ୱାରା ଚାଲୁଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଆଲୋଚନା କରିବା। ତ ଡେରି ନକରି ମୁଁ ତୁମମାନଙ୍କୁ ନେଇଯାଉଛି। ଦେଖ, ଷ୍ଟେପ୍ 2ରେ ଆମେ ଅନଲକ୍ କରିବା ଯେ ଅନଲାଇନରେ ଆମେ କିପରି ରିଆଡ଼ମିସନ୍ କରିବା through the SAMS portal. SAMS portal ଦ୍ୱାରା ଆମେ କିପରି ଭାବରେ ଅନଲାଇନରେ ଆପ୍ଲିକେସନଟି କରିବା। ଦେଖ କ'ଣ ରହିଛି ପୁରା ପ୍ରୋସେସଟି ଦେଖ। ଫାଷ୍ଟ ରହିଛି ନା students login and submit of readmission request. ନା ପ୍ରଥମେ ଷ୍ଟୁଡେଣ୍ଟ କ'ଣ କରିବେ ନା ଲଗ୍ଇନ୍ କରିବେ ନିଜର ୟୁଜର ଆଇଡି ଦେଇକିରି ଏବଂ ପାସୱାର୍ଡ଼ ଦେଇକିରି। ସାମ୍ସ ଥ୍ରୋରେ ଆମେ ଲଗ୍ଇନ୍ କରିବା, ଯେଉଁଟାକି ଆମର ଆଇଡି ଆଗରୁ ଥିଲା, ଯେଉଁଟାକି ଆମେ ଆପ୍ଲାଏ କଲା ସମୟରେ ଆମର ବାରକୋଡ଼ ବି ସେଠିରେ ଶୋ ହେଇକି ଥିବ। ଦେନ୍ ରିଆଡ଼ମିସନ୍ ରିକ୍ୱେଷ୍ଟକୁ ପଠେଇବା। ତ କ'ଣ କ'ଣ ରହିଛି ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ପ୍ରଥମେ କ'ଣ କରିବା ନା ରିଆଡ଼ମିସନ୍ ପାଇଁ ପ୍ରଥମେ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଇଛି, to initiate the online readmission process, the student shall access the students login UG page as shown in figure 1 of this page. ତ ପ୍ରଥମେ ଆମେ କ'ଣ କରିବା, ଏଇ ଫିଗରରେ ଯେମିତି ଦେଇଛି, ତ ଏ ଫିଗରଟା ଦେଖିପାରୁଥିବ ତମେ ଭଲ ଭାବରେ। ଏ ଫିଗରଟା ଯେମିତି ଦେଇଛି, ଜୁମ୍ କରିଦେଉଛି। ତ ପ୍ରଥମେ ଆମେ କ'ଣ କରିବା ନା ଆମେ ସାମ୍ସକୁ ଯିବା। ସାମ୍ସରେ ଗଲା ପରେ ଆମେ କ'ଣ କରିବା? ଲଗ୍ଇନ୍ କରିବା। ଲଗ୍ଇନ୍ କେମିତି କରିବା ନା ଆମେ ଯଦି ସେକେଣ୍ଡ ସେମିଷ୍ଟାର ବର୍ତ୍ତମାନ ଦବା, ତେବେ ଆମେ ବର୍ତ୍ତମାନ କ'ଣ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ହେବା। ତ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ପାଇଁ ରିଆଡ଼ମିସନ୍ କରୁଛନ୍ତି, ତ ଏଠି ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଚୁଜ୍ କରିବ, ଇୟର ଚୁଜ୍ କରିବ। ଯଦି ଆମେ ଫୋର୍ଥ ସେମିଷ୍ଟାର ବର୍ତ୍ତମାନ ଦବା, ତେବେ ଆମେ କ'ଣ ଥାର୍ଡ଼ ଇୟର ଷ୍ଟୁଡେଣ୍ଟ ଭାବରେ କ'ଣ ୟୁଜର ଆଇଡି ଖୋଲିବା। କିମ୍ବା ଯଦି ଆମେ ଫାର୍ଷ୍ଟ ଇୟରରେ ଥିଲେ, ତ ସେଇଟା କିଛି ଆବଶ୍ୟକ ନାହିଁ ବର୍ତ୍ତମାନ। ତମେ ଇୟର ଯାହା ବି ବର୍ତ୍ତମାନ ଚୁଜ୍ କରିପାରିବ, ସେତେ ମାଣ୍ଡାଟୋରି ନାହିଁ। ଦେନ୍ ତମର ମୋବାଇଲ ନମ୍ବର ଚୁଜ୍ କରିବ। ଦେନ୍ ତମର ପାସୱାର୍ଡ଼ ଯାହା ଦେଇଥିଲ ପାସୱାର୍ଡ଼ ଦେଖିବ। ଦେନ୍ ଚାପ୍ଟରଟା ଯାହା ରହିଛି ସେ ଚାପ୍ଟରଟାକୁ ଏଣ୍ଟର କରିବ। ଦେନ୍ ସାଇନ୍ ଇନ୍ କରିବ। ଯଦି ତମେ ପାସୱାର୍ଡ଼ ମନେ ନାହିଁ, ତାହେଲେ ତମେ କ'ଣ କରିପାରିବ ନା ତମେ ଫରଗେଟ୍ ପାସୱାର୍ଡ଼ର ଅପସନ୍ ଅଛି, ତୁମେ ଫରଗେଟ୍ ପାସୱାର୍ଡ଼ ଦେଇପାରିବ। ଫରଗେଟ୍ ପାସୱାର୍ଡ଼ ଦେଲା ପରେ ତୁମେ କ'ଣ କରିପାରିବ ନା ଫରଗେଟ୍ ପାସୱାର୍ଡ଼ ଦେଇ ତୁମେ ପୁଣି ଥରେ ନିଜର ପାସୱାର୍ଡ଼ଟିକୁ ଏଣ୍ଟର କରିପାରିବ ବା ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବ। ଯେମିତି ଅଛି, ତୁମେ ଇୟର୍ ଦେଖିବ, ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍। ଦେନ୍ ତୁମର mobile number, registered mobile number ବା ୟୁଜର୍ ID କ'ଣ ରହିଛି, ପାସୱାର୍ଡ଼ ଏଣ୍ଟର କରିବା, କରେକ୍ଟ ପାସୱାର୍ଡ଼, ଚାପ୍ଟର ଏଣ୍ଟର କରିବ, ଦେନ୍ ସାଇନ୍ ଇନ୍ କରିବ। ଏତିକି କଲା ପରେ କ'ଣ ଇଣ୍ଟରଫେସ୍ଟି ଆସିଯିବ। ଇଣ୍ଟରଫେସ୍ଟି ଆସିଗଲା ପରେ କ'ଣ ରହିଛି ଆଗକୁ ଚାଲନ୍ତୁ ଆଲୋଚନା କରିବା। ଦେଖ, ସେକେଣ୍ଡରେ ଆସିଗଲା ତମର ଏଇ ଫାଇଲଟି ନା। ପ୍ରଥମେ ତମେ ଯେତେବେଳେ ପାସୱାର୍ଡ଼ ଦେଇ ଚାପ୍ଟରଟେ ଦେଇ ତମେ ସାଇନ୍ ଇନ୍ କରିବ, ତ ଯେତେବେଳେ କ'ଣ ହେଇଯିବ ନା ଖୋଲିଯିବ। ଦେଖ, ତମକୁ ଦେଇଛି ନା ଫରଗେଟ୍ ପାସୱାର୍ଡ଼ ଯଦି ଆମେ ଦବା, ଯଦି ଧରାଯାଉ ଆମର ପାସୱାର୍ଡ଼ ମନେ ନାହିଁ, ତ ଗୋଟେ ଛୁଆ କ'ଣ କରିବ? ଫରଗେଟ୍ ପାସୱାର୍ଡ଼ ଦବ। ତ ଫରଗେଟ୍ ପାସୱାର୍ଡ଼ କେମିତି ଦବା ଦେଖ, ସେ ପୁରା ଫୁଲ୍ ପ୍ରୋସେସକୁ ଏଠି ଦେଇଛି ପିକ୍ଚର ଆକାରରେ, ଆମେ ଦେଖିପାରିବା ନା। ଫରଗେଟ୍ ପାସୱାର୍ଡ଼ ଚୁଜ୍ କରିବା। ଫରଗେଟ୍ ପାସୱାର୍ଡ଼ ଚୁଜ୍ କଲା ପରେ ଦେନ୍ ଆମେ ନୂଆ ମୋବାଇଲ ନମ୍ବରଟେ ବା ନୂଆ ୟୁଜର୍ ଆଇଡ଼ିଟେ ଦେଲେ, ଦେନ୍ ନୂଆ ଇମେଲ୍ ଗୋଟେ ଦେଲେ କିମ୍ବା ପୁରୁଣା ଇମେଲ୍ ଦେଇପାରିବା, ଯେଉଁ ଇମେଲ୍ରେ ଆମର ପୂର୍ବରୁ ଆକାଉଣ୍ଟଟି ଲଗ୍ଇନ୍ ଥିଲା। OTP generate କରିବା। OTP generate କଲା ପରେ ଆମେ ଭେରିଫିକେସନ୍ କୋଡ଼୍ ଗୋଟେ ଆସିଯିବ ବା ଓଟିପିଟେ ଦେବା। ଦେନ୍ ନ୍ୟୁ ପାସୱାର୍ଡ଼ ଗୋଟେ ଦେବା, ଯେଉଁଟାକି 8 କ୍ୟାରେକ୍ଟରକୁ ନେଇକି ଥିବ। ତାକୁ ଆଉଥରେ ପୁଣି ଏଣ୍ଟର କରି କନଫର୍ମ କରିବା। ଦେଖିପାରୁଥିବେ ଏଇଟା ତ କନଫର୍ମ କରିବା। କନଫର୍ମ କଲା ପରେ ତାକୁ ଆମେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଆମର ଟୋଟାଲ ପ୍ରୋସେସଟି ଫୁଲ୍ ହେଇଯିବ, କମ୍ପ୍ଲିଟ୍ ହୋଇଯିବ। ଦେନ୍ ଆମେ ନୂଆ ପାସୱାର୍ଡ଼ ଥ୍ରୋରେ ପୁଣି ଥରେ ଆମେ ଲଗ୍ଇନ୍ କରିପାରିବା। ଦେନ୍ ଆସିଲା, ଯେତେବେଳେ ଆମେ ଲଗ୍ଇନ୍ କରିବା, ଲଗ୍ଇନ୍ କଲା ପରେ ଆମର ଆସିବ ନୂଆ ଇଣ୍ଟରଫେସ୍ଟି ଖୋଲିଯିବ। ସେ ଇଣ୍ଟରଫେସ୍ଟି ଥିବ ତମର ରିଆଡ଼ମିସନ୍ର ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ରେ କ'ଣ ରହିଛି ନା after successful login, the readmission dashboard will be displayed, showing the students' academic details, including the barcode number, name, course, major subjects, year, stream, institution, attendance status and program mode. ତ ଦେଖ କ'ଣ କ'ଣ ରହିବ ଯେତେବେଳେ ଆମେ ଖୋଲିଯିବ। ଦେଖ, ଧରାଯାଉ ମୁଁ ଜଣେ, ମୋ ନାଁ ହେଉଛି କ'ଣ ନା ମୋ ନାଁ ହେଉଛି ହର୍ଷିତା ଇପ୍ସିତା ବେହେରା। ମୋ ନାଁ ହେଉଛି ଧରାଯାଉ ଏଇ ନାଁଟି। ତ ଯେତେବେଳେ ମୁଁ ଲଗ୍ଇନ୍ କଲି, ଏଇ ଇଣ୍ଟରଫେସ୍ଟି ଆସିଲା। ସେଠି ଲେଖା ହେଇଛି, ଦେଖିପାରୁଥିବ, ରିଆଡ଼ମିସନ୍ ରିକ୍ୱେଷ୍ଟ ଫର୍ମଟା। ଦେଖ, ଏଇଠି ମୋର ବାରକୋଡ଼ ନମ୍ବର ଅଛି, ଦେନ୍ କଲେଜ ନମ୍ବର, କୋର୍ସ ଅଛି +3 କୋର୍ସ, ମେଜର ଅଛି ମୋର ଇଂଲିଶ, ଇୟର୍ ଅଛି ମୋର ସେକେଣ୍ଡ ଇୟର୍, ଷ୍ଟ୍ରିମ୍ ମୋର ରହିଛି ଆର୍ଟ୍ସରେ, ଇନଷ୍ଟିଟ୍ୟୁସନ୍ ମାନେ କଲେଜର ନେମ୍ଟା ପୁରା ରହିଛି। ଆଟେଣ୍ଡାନ୍ସଟା ଦେଇଛି କ'ଣ ନା NA N/A ଲେଖାଯାଇଛି, ଯେଉଁଟାକି ତୁମର କ୍ଲିଅର ହେଇନି, ଯେଉଁଟାକି ତୁମର ଇନଷ୍ଟିଟ୍ୟୁସନ୍ ବା କଲେଜ କ'ଣ କରିବ, ଆମେ ଯେତେବେଳେ ରିକ୍ୱେଷ୍ଟ ପଠେଇବା, ସେ ସେତେବେଳେ ସେ ଆଟେଣ୍ଡାନ୍ସଟାକୁ ଦେଖିକି ଭେରିଫାଏ କରିବ। ଦେନ୍ ମୁଁ ଗୋଟେ ରେଗୁଲାର ଷ୍ଟୁଡେଣ୍ଟ ବୋଲି ରେଗୁଲାର ଲେଖା ହେଇଛି ସେପଟେ। ସେହିପରି ଏପଟେ ମଧ୍ୟ ଦେଖିପାରୁଥିବେ କ'ଣ ରହିଛି, ଇନଷ୍ଟିଟ୍ୟୁସନ୍ ନେମ୍ ରହିଛି। ସବମିଟ୍ ଆମେ କରିବା। ଆଟେଣ୍ଡାନ୍ସଟା ତ ନୋ ବୋଲି ଲେଖା ହେଇଯାଇଛି। ଦେନ୍ HEI action pending ବର୍ତ୍ତମାନ ଆମର ଅଛି ନା ରିକ୍ୱେଷ୍ଟ। ଦେନ୍ ଏଲିଜିବିଲିଟି ଆଉ ରିମାର୍କ ଏଗୁଡ଼ା ସବୁ ଦେଖିନାହାନ୍ତି। ଯେତେବେଳେ ଆମେ ଲଗ୍ଇନ୍ କରିବା ଏବଂ ରିକ୍ୱେଷ୍ଟଟିକୁ ଷ୍ଟାଟସଟିକୁ ରିକ୍ୱେଷ୍ଟଟାକୁ ଯେତେବେଳେ ଆମେ କ'ଣ କଲେ, ଲେଖା ହେଇଛି, ଏଠି ଲେଖା ହେଇଛି, ଦେଖିପାରୁଥିବ କ'ଣ, ରେଇଜ୍ ରିଆଡ଼ମିସନ୍ ରିକ୍ୱେଷ୍ଟ, ମାନେ ରିକ୍ୱେଷ୍ଟ ଆମେ ପଠେଇବା। ଯେତେବେଳେ ଆମେ କଲେଜକୁ ରିଆଡ଼ମିସନ୍ ରିକ୍ୱେଷ୍ଟ ପଠେଇବା, କିଛି ଦିନ ପରେ କଲେଜ ଆକ୍ସେପ୍ଟ କରିବ ଏବଂ କଲେଜ ଯେତେବେଳେ ଆକ୍ସେପ୍ଟ କରିବ, ଆମେ ସେଠାରେ କ'ଣ ଦେଖାଯିବ? ସକ୍ସେସଫୁଲି ରିଆଡ଼ମିଟେଡ଼ ବୋଲି ଆସିବ। ଏତିକି ବର୍ତ୍ତମାନ ବୁଝିପାରିଲ। ଦେନ୍ କ'ଣ ରହିଛି? ଥାର୍ଡ଼ରେ ଆସିଲା submission of readmission detail. Then ଯେତେବେଳେ ଆମେ ଏଇ ଡିଟେଲ୍ ଗୁଡ଼ିକ ଦେଖିବା, ଯଦି ଡିଟେଲରେ ଯଦି କିଛି ବି ତ୍ରୁଟି ଥିବ, ଧରାଯାଉ ଜଣଙ୍କର କୋର୍ସ ଅଛି ଇଂଲିଶ, ଇଂଲିଶର ରହିଛି ତାର କୋର୍ସ, କିନ୍ତୁ ସେ ଏଇଠି ଶୋ କରୁଛି ହିଷ୍ଟ୍ରି, ତ ସେ କ'ଣ କରିବ? କଲେଜ ସହିତ କଣ୍ଟାକ୍ଟ କରିବ। The readmission detail page displays the applicant's academic information. The student shall verify the details and answer the following question. ତ ଗୋଟେ କୋଶ୍ଚିନ୍ ଆସିବ। ଯେତେବେଳେ ଏଗୁଡ଼ାକ ଭେରିଫାଇ କଲେ, ତାପରେ ଗୋଟେ କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ଟା ହେଉଛି କ'ଣ? Is your attendance 70% and above in the previous academic session? ସେ କହୁଛି ଯେ ପୂର୍ବ ବର୍ଷ ତମର ଯେଉଁ ଆଟେଣ୍ଡାନ୍ସ ଥିଲା, କ୍ଲାସର ଆଟେଣ୍ଡାନ୍ସ, ତା 75% କିମ୍ବା ତାଠାରୁ ଅଧିକ ଥିଲା କି? ତ ତମେ ଅବଭିୟସଲି ୟେସ୍ ହିଁ ଟାଇପ୍ କରିବ, କାରଣ ଯେତେବେଳେ ତମେ 75% ଆଟେଣ୍ଡାନ୍ସ କ୍ଲିୟର କରିଦେଉଛ, ସେତେବେଳେ ହିଁ ତମେ ଯାଇ ଫ୍ରି ରିଆଡ଼ମିସନ୍ ସ୍କିମ୍କୁ ଆପ୍ଲାଏ କରିପାରିବ।
ନଚେତ୍ ତମେ ଆପ୍ଲାଏ କରିପାରିବ ନାହିଁ। ସେଥିପାଇଁ ତମକୁ ଏଟାକୁ ୟେସ୍ ବୋଲି ସବମିଟ୍ କରିବାକୁ ପଡ଼ିବ। ଯେମିତି ଏଠି ଦେଖିପାରୁଥିବ ରହିଛି, ଦେଖ, ଏଠି ରହିଛି, ତାର ଡିଟେଲଟା ରହିଛି, ବାରକୋଡ ନାଁଟା ରହିଲା, ରୋଲ ନମ୍ବର ରହିଛି, ମେଜର ବା ମାଇନର ରହିଛି, ଷ୍ଟ୍ରିମ୍ ରହିଛି, କଲେଜ ରହିଛି। ଏଇଠି ଦେଖ ଲେଖା ହେଇଛି, "Is your attendance 75% or above in the previous academic session?" ତମେ ଏଠି କ'ଣ କରିବ? ୟେସ୍ ଚୁଜ୍ କରିବ। ଏଠି ତମେ ୟେସ୍ ବୋଲି ଚୁଜ୍ କରିବ। ଦେନ୍ ଆସିଲା fourth step, declaration under the Gyanodaya scheme. The declaration displayed on the screen as shown in figure 4 shall be read carefully. The student shall select the confirmation checkbox and then click proceed and submit. ସେ କହୁଛି ଯେ ଯେତେବେଳେ ଆମେ କ'ଣ କରିବା ନା, ଏଇଠି ତାପରେ ନେକ୍ସଟ ପେଜରେ ଆସିବ, ଆମକୁ ଡିକ୍ଲାରେସନ୍ ଗୋଟେ ରିଆଡମିସନ୍ ପାଇଁ ଦିଆଯାଇଛି। ଏ ଡିକ୍ଲାରେସନରେ କ'ଣ କ'ଣ ରହିଛି, ସବୁ ଗୁଡ଼ା ଦିଆଯାଇଛି। ଯେମିତିକି ଆମର କ୍ଲାସରେ 75% ଆଟେଣ୍ଡାନ୍ସ ରହିବା ବାଧ୍ୟତାମୂଳକ, କଲେଜର ସବୁ ଡାଟା ଗୁଡ଼ିକ ଆମର ଠିକ୍ ଥିବା ଦରକାର। ଦେନ୍ ସେ କହିଛି 75% ବର୍ତ୍ତମାନ ତ ଅଛି, କିନ୍ତୁ ନେକ୍ସଟ ସେକ୍ସନରେ ମଧ୍ୟ 75% ରହିବ ବୋଲି ଆମେ ତାକୁ କ'ଣ ଏଗ୍ରି କରୁଛନ୍ତି। ତା ସହିତ ଆମକୁ କଲେଜ କ୍ୟାମ୍ପସରେ ଆଟେଣ୍ଡାନ୍ସ ପ୍ରୋଭାଇଡ଼ କରିବ କିଏ? କଲେଜ ଦେବ। ସେହିପରି ଭାବରେ ଅନ୍ୟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ସବୁ ଭଲ ଭାବରେ ଏଗୁଡ଼ାକୁ ଷ୍ଟଡି କରିବ। ଦେନ୍ ତମେ କ'ଣ କରିବ? ପ୍ରୋସିଡ୍ ବା ସବମିଟ୍ ରିକ୍ୱେଷ୍ଟକୁ କ୍ଲିକ୍ କରିବ। ଏଇଠି ଠିକ୍ ଦବ, ଦେନ୍ ପ୍ରୋସିଡ୍ ବା ସବମିଟ୍ ରିକ୍ୱେଷ୍ଟକୁ ଟିକ୍ କରିବ, ଯାହାଫଳରେ ତମର ସବମିଶନଟି କମ୍ପ୍ଲିଟ୍, ରିକ୍ୱେଷ୍ଟ କମ୍ପ୍ଲିଟ୍ ହୋଇଯିବ। ଯଦି ଥରେ ରିକ୍ୱେଷ୍ଟ ସବମିଟ୍ କରିଦେଲ, ଦେନ୍ ତମେ ଆଉ କିଛି ବି ଏଡିଟ୍ କରିପାରିବ ନାହିଁ। ତେଣୁ ଭଲ ଭାବରେ ନିଜର ଡିଟେଲକୁ ଷ୍ଟଡି କରିବ, ଦେନ୍ ତାକୁ ପ୍ରୋସିଡ୍ କରିବ। ପ୍ରୋସିଡ୍ କଲା ପରେ ଏଠି ତମକୁ ଶୋ କରୁଥିବ ନା, ରିଭ୍ୟୁ ଏଗେନ୍ କିମ୍ବା କନଫର୍ମେସନ୍ ସବମିଶନରେ ଆସେ ୟେସ୍ ସବମିଟ୍। ତମେ ଯଦି ୟେସ୍ ସବମିଟ୍ କ୍ଲିକ୍ କରିଦେଲ, ଦେନ୍ ତମେ ଜାଣିପାରୁଥିବ ଯେ ଯାହା ବି ଡାଟା ତମର ରହିଛି ସେଗୁଡ଼ାକ ଠିକ୍ ଅଛି, ତେଣୁ ତମେ କ୍ଲିକ୍ କରିଦେଲ। ଯଦି ତମେ କ୍ଲିକ୍ କରିଦେଲ, ଦେନ୍ ତମେ ଆଉ କିଛି ବି ଏଡିଟ୍ କରିପାରିବ ନାହିଁ। ତେଣୁ ମୁଁ କହୁଛି ଥରେ ରିଭ୍ୟୁ କରିଦେବ। Successful submission of the request ଯେତେବେଳେ ଆମେ କରିଦେଲେ, open successful submission, a confirmation message, request submission successfully, ଗୋଟେ ମେସେଜ ତମ ମୋବାଇଲକୁ ଆସିବ ଏବଂ ତମେ ଓକେ ବୋଲି କ୍ଲିକ୍ କରିବ। ତାପରେ ଆସିଲା ଦେଖ, ତମେ ଏଠି ଦେଖିପାରୁଥିବ, request submission successfully submitted successfully। ଏଠି ତମେ ଓକେ କ୍ଲିକ୍ କଲ, ଯୋଉଟାକି ତମର ଦେଖିପାରୁଥିବ। ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଯେତେବେଳେ ଦେଖିବ, ସେ ଷ୍ଟାଟସ୍ ତମର, ତମ barcode number, name, father's name, institution name, roll number, major, minor, APAAR ID ଆଉ ରିଜନ୍ ଏଗୁଡ଼ା କିଛି ଖାଲି ଥିବ। ଆଟେଣ୍ଡାନ୍ସଟା ତମେ ୟେସ୍ କରିଛ, ୟେସ୍ ଥିବ। ଆଉ ନେକ୍ସଟ କ୍ଲାସକୁ ତମେ ଯାଉଛ କି ନାଇଁ ନା, ତମେ ରିଆଡମିସନ୍ କରୁଛ, ତ ଏଇଟା ପେଣ୍ଡିଂ ଶୋ କରିବ। ଯେତେବେଳେ କଲେଜ ଏହାକୁ ଏପ୍ରୁଭ୍ କରିବ, ସେତେବେଳେ ଏଇଟା ୟେସ୍ ବୋଲି ଶୋ କରିବ। ତ ସବୁ ଏଇ ପଏଣ୍ଟ ଗୁଡ଼ାକୁ ତମେ ରିମେମ୍ବର କରିବ ନା। ସେ ଦେଇଛି, from the academic session 26-27, readmission for both regular mode and self financing mode program is carried out online. ତ ଆମର ଯେଉଁ ରିଆଡମିସନଟା ହେବ, ସେଇଟା ଅନଲାଇନରେ ହେବ। All free fees payable to institution at the time of readmission except the examination fee are borne by the government for eligible students under the Gyanodaya ଶିକ୍ଷାରୁ ସମୃଦ୍ଧ ସ୍କିମ୍। ଆମର ଯେଉଁ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ସ୍କିମ୍ ଅଛି, ଏଇ ସ୍କିମ୍ ଥ୍ରୋରୁ ଆମକୁ କଲେଜକୁ କୌଣସି ପ୍ରକାର ରିଆଡମିସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କେବଳ ଆମେ ଏକ୍ସେପ୍ଟ ଫ୍ରମ୍ ଏକ୍ଜାମ୍ ଫି। ଆମେ ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ଫିଟା ରହୁଛି, କେଉଁ ୟୁନିଭର୍ସିଟିର କେତେ ରହୁଛି, ଯେମିତି ବ୍ରହ୍ମପୁର ୟୁନିଭର୍ସିଟିର ରହିଛି 1250 ଟଙ୍କା ପର ସେମିଷ୍ଟାର, ତ ଆମକୁ ସେଇ ଫିସ୍ଟା ହିଁ ପେମେଣ୍ଟ କରିବାକୁ ପଡ଼ିବ। Eligible HEL shall not collect any readmission fee other than the examination fee. ତ ଆମକୁ ଯେତେବେଳେ ଆମେ ଏଇ ଆଡ଼ମିସନ୍ ପାଇଁ, ଆମେ ଯେତେବେଳେ ରିଆଡମିସନ୍ ପାଇଁ ଆପ୍ଲାଏ କଲେ, ଆପ୍ଲାଏ କରିବା ପାଇଁ ହେଲେ ଆମକୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। A minimum of 75% attendance in the previous academic session must be confirmed while submitting the request. ତ ଯେତେବେଳେ ଆମେ ରିକ୍ୱେଷ୍ଟ ସବମିଟ୍ କରୁଛନ୍ତି, ସେତେବେଳେ ଆମକୁ କ'ଣ 75% ଆଟେଣ୍ଡାନ୍ସ ମଷ୍ଟ ବା ନିଶ୍ଚିତ ଭାବେ ରହିଥିବା ଦରକାର। Any discrepancy in the academic details shown on the dashboard must be carried by the HEI, higher education institution ବା ଡିପାର୍ଟମେଣ୍ଟ ତରଫରୁ ବା ୟୁନିଭର୍ସିଟି। ତ ୟୁନିଭର୍ସିଟି ୟାକୁ ଭେରିଫାଇ କରିକିରି ଆମକୁ କ'ଣ କରିବ? କନଫର୍ମେସନ୍ ଦେବ। ଯଦି ଥରେ ଆମେ ରିକ୍ୱେଷ୍ଟ ସବମିଟ୍ କଲେ, ଦେନ୍ ଆମେ ତାକୁ ମୋଡ଼ିଫାଇ କରିପାରିବା ନାହିଁ। ଏଇଟା ପେଣ୍ଡିଂ ରହିବ।
ଏବଂ କିଛି ସମୟ ପରେ ବା 2, 3, 4, 5 ଦିନ ପରେ ସେଇଟା ପୁଣି ଥରେ କ'ଣ ହେବ ନା କନଫର୍ମେସନ୍ ଆସିବ। ତ ଏଇଟା ଥିଲା ତୁମର ପୁରା ଫୁଲ୍ କ୍ରାଇଟେରିଆ। ତ ଭଲ ଭାବରେ ଦେଖିବ। ତ ଆଟେଣ୍ଡାନ୍ସ ଉପରେ ସମସ୍ତେ ଗୁରୁତ୍ୱ ଦେବ। ତ thank you all of you.